କମାଣ୍ଡର ହିଡମା, ଯିଏକି ବାଟାଲିୟନ 1ର କମାଣ୍ଡର ରହିଛି, ଆଉ ସେ ମଧ୍ୟ ସେଣ୍ଟ୍ରାଲ କମିଟିର ସର୍ବକନିଷ୍ଠ ମେମ୍ବର ରହିଛି।
ସୁରକ୍ଷାକର୍ମୀ ହିଟଲିଷ୍ଟରେ ହିଡମା। ଚଲପତି ପରେ ମୋଷ୍ଟ ୱାଣ୍ଟେଡ୍ ମାଓବାଦୀକୁ ଘେରିବାକୁ ଯୋଜନା ହେଉଛି। ଜାନୁଆରୀ 16 ଅପରେସନରେ ଅଳ୍ପକେ ବର୍ତ୍ତିଗଲା ମାଡଭି ହିଡମା। ହିଡମା ହଟିଲେ ହିଡମାର ନିପାତ ନହେବା ଯାଏ ଛତିଶଗଡ଼ରେ 2026 ମାର୍ଚ୍ଚ ସୁଦ୍ଧା ମାଓ ମୂଳପୋଛ ଅଭିଯାନ ସଫଳ ହେବ ନାହିଁ। ଛତିଶଗଡ଼ରେ ଚାଲିଛି ଅପରେସନ ଅଲ୍ ଆଉଟ୍। ଟଳି ପଡ଼ିଛି ଟପ୍ ମାଓ ନେତା ଚଲପତି। ଜାନୁଆରୀ 19 ତାରିଖ ଦିନ ଗୁଳି ବିନିମୟରେ ଚଲପତିର ଜୀବନ ଯାଇଥିଲା। ତା ପୂର୍ବରୁ 16 ତାରିଖ ଦିନ ମାଓ ବିରୋଧୀ ଅପରେସନରେ ଅଳ୍ପକେ ବଞ୍ଚିଗଲା ହିଡମା। ଦକ୍ଷିଣ ବସ୍ତରରେ ବଟାଲିୟନ ନମ୍ବର 1 ସହିତ ମୁହାଁମୁହିଁ ହୋଇଥିଲେ ସୁରକ୍ଷାକର୍ମୀ। ବଟାଲିୟନ ନମ୍ବର 1ର କମାଣ୍ଡର ହିଡମା। ମାଡଭି ହିଡମାକୁ ସୁରକ୍ଷା ଦେଉଥିବା 18 ମାଓବାଦୀ ମୃତ୍ୟୁବରଣ କଲେ, କିନ୍ତୁ ହିଡମା ଖସି ପଳାଇଲା। 2021 ପରେ ପ୍ରଥମ ଥର ପିପୁଲ୍ସ ଲିବରେସନ ଗରିଲା ଆର୍ମିର ବାଟାଲିୟନ ନମ୍ବର 1 ସହିତ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟ ହୋଇଥିଲା। ତା ପୂର୍ବରୁ 2014, 2017ରେ ଏହି ବଟାଲିୟନ ସହ ଗୁଳି ବିନିମୟ ହୋଇଥିଲା, ଆଉ ପ୍ରତି ଥର ବଞ୍ଚି ଯାଇଥିଲା ହିଡମା। ଗତ ଜାନୁଆରୀ 15 ତାରିଖରେ ଗୁଇନ୍ଦା ସୂଚନା ଆଧାରରେ ଡିଆରଜି ଏବଂ ସିଆରପିଏଫ ତରଫରୁ ପ୍ରାୟ 3000 ସୁରକ୍ଷା କର୍ମୀ ଆରମ୍ଭ କରିଥିଲେ ବଡ଼ ଅପରେସନ। ତା ପରଦିନ ଗୁଳି ବିନିମୟ ହେଲା, ମରିଥିଲେ 12 ମାଓବାଦୀ। ଏହାପରେ ଜଣାପଡ଼ିଥିଲା ମରିଛନ୍ତି ଆଉ 6 ଜଣ। ଏହା ସହ ଏକ ଅସ୍ତ୍ରଶସ୍ତ୍ର ଫ୍ୟାକ୍ଟ୍ରି ଠାବ ହୋଇଥିଲା। ଜଣାପଡ଼ିଥିଲା ସୁରକ୍ଷାକର୍ମୀ ପହଞ୍ଚିବା ପୂର୍ବରୁ ଖସି ପଳାଇଥିଲା ହିଡମା। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀର ବିକଳ୍ପ ଠିକଣା ସମ୍ପର୍କରେ ସୁରକ୍ଷାକର୍ମୀଙ୍କ ପାଖରେ ପହଞ୍ଚିଥିଲା ସୂଚନା। ଯୋଜନା ହେଲା ହିଡମାର ପିଛା କରାଯିବ, କିନ୍ତୁ ସୁରକ୍ଷାକର୍ମୀଙ୍କୁ ଟ୍ରାପରେ ଫସିବା ଭୟ ମଧ୍ୟ ଥିଲା। ପୂର୍ବରୁ ଅନେକ ଥର ହିଡମା ଏପରି ସୁରକ୍ଷାକର୍ମୀଙ୍କୁ ଫସାଇଛି, ତେଣୁ ରଣନୀତି ଦୃଷ୍ଟିରୁ ତାର ପିଛା କରିବା ଛାଡ଼ିଥିଲେ ସୁରକ୍ଷାକର୍ମୀ। ସୂଚନା ମୁତାବକ ହିଡମା କେବେ ଯୁଦ୍ଧକ୍ଷେତ୍ର ଛାଡ଼ି ଯାଏ ନାହିଁ। ପ୍ରଥମ ଥର ପଛଘୁଞ୍ଚା ଦେଇଥିଲା ହିଡମା। ପିପୁଲ୍ସ ଲିବରେସନ ଗରିଲା ଆର୍ମିର ବାଟାଲିୟନ ନମ୍ବର 1ରେ ଅଛନ୍ତି ପ୍ରାୟ 380 ମାଓବାଦୀ। ଏହା ମାଓବାଦୀଙ୍କ ସବୁଠାରୁ ବଡ଼ ବାଟାଲିୟନ। ଅପରେସନ ଅଲ୍ ଆଉଟ୍ରେ ଏହାର କମାଣ୍ଡରକୁ ମାରିବାକୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେଉଛି। 16 ବର୍ଷ ବୟସରେ ମାଓ ସଂଗଠନରେ ଏଣ୍ଟ୍ରି ମାରିଥିଲା ମାଡଭି ହିଡମା। ବଡ଼ ବଡ଼ ହମଲାର ନେତୃତ୍ୱ ନେଇଛି ହିଡମା। ତା ନାଁରେ 45 ଲକ୍ଷ ଟଙ୍କାର ପୁରସ୍କାର ରହିଛି। ମାଓ ଦମନ ଅଭିଯାନରେ ଗତ ବର୍ଷରେ ଅନେକ ସଫଳତା ମିଳିଛି, କିନ୍ତୁ ହିଡମା ହାତକୁ ଆସୁନାହିଁ। ଗତ ବର୍ଷକ ମଧ୍ୟରେ 250 ମାଓବାଦୀ ମଲେଣି। ଏବେ ଟାର୍ଗେଟରେ ରହୁଛି ହିଡମା।
ତା ପାଖରେ ଯୋଉ 350ରୁ ଅଧିକ ଯୋଉ ବାଟାଲିୟନରେ ଯୋଉ ରହିଛି, ସେଠାରେ ସେମାନଙ୍କ ପାଖରେ AK-47, self loaded gun ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ରହିଛି। କେବେ ଧରା ପଡ଼ିବ ଏହି ଦୁର୍ଦ୍ଦାନ୍ତ ମାଓବାଦୀ ହିଡମା ଆଉ କେବେ ସଫଳ ହବ? କାରଣ ହିଡମା ଧରା ପଡ଼ିଲେ ହିଁ ଯୋଉ ଛତିଶଗଡ଼ ତଥା ଦେଶରେ ଯୋଉ ମାଓ ଦମନର ଗୋଟିଏ ନିର୍ଣ୍ଣାୟକ ମୋଡ଼ ଆସିବ। Video journalist.
ପ୍ରକାଶିତ ହେବା ପରେ ଏବେ ରାଜ୍ୟ ରାଜନୀତିରେ ହଲଚଲ ଦେଖାଦେଇଛି। ଆଗରେ ମିଛ, ପଛରେ ସତ, ଏଭଳି ଘଟଣା ବିଜୁ ଜନତା ଦଳରେ ଚାଲିଛି ବୋଲି ଏବେ ଚର୍ଚ୍ଚା ଜୋର ହେଉଛି। ଏହାରି ଭିତରେ ବିଜୁ ଜନତା ଦଳର ଭୁବନେଶ୍ୱର ସାଂସଦ ତଥା ଯୁବ ନେତା ମନ୍ମଥ ରାଉତରାୟ ଏ ନେଇ ମୁହଁ ଖୋଲିଛନ୍ତି।
ନବୀନ ନିବାସରେ ଅଛନ୍ତି କି ପାଣ୍ଡିଆନ? ବିଜେଡିର ବ୍ୟାକ୍ ଷ୍ଟ୍ରାଟେଜିଷ୍ଟ ପାଲଟିଛନ୍ତି କି ପାଣ୍ଡିଆନ? 24 ନିର୍ବାଚନ ପୂର୍ବର 6 ମାସ ଓ ନିର୍ବାଚନ ପରର 6 ମାସରେ ପାଣ୍ଡିଆନ ସବୁବେଳେ ଚର୍ଚ୍ଚାରେ ଅଛନ୍ତି। ସେତେବେଳେ କ୍ୟାମେରା ଆଗରେ, ଆଉ ଏବେ କ୍ୟାମେରା ପଛରେ। ପାୱାର କରିଡରରେ ବିଜୁ ଜନତା ଦଳର ନେତା ବାରମ୍ବାର ପାଣ୍ଡିଆନଙ୍କ ପ୍ରଶଂସା କରିବା ଓ ପାଣ୍ଡିଆନ ଦରବାରର ଚର୍ଚ୍ଚା ହେବା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ଏହାର ଉତ୍ତରରେ ମନ୍ମଥ ରାଉତରାୟ କହିଛନ୍ତି, ରାଜନୀତିରୁ ସନ୍ନ୍ୟାସ ନେବା ପରେ ମୁଁ ନବୀନ ନିବାସରେ ପାଣ୍ଡିଆନଙ୍କୁ ଦେଖି ନାହିଁ। ନବୀନ ନିବାସରେ ପାଣ୍ଡିଆନ ଦରବାର ନୁହେଁ, ଏବେ ନବୀନ ଦରବାର ଚାଲିଛି।
ନାଇଁ, ସିଏ ଆନାଉନ୍ସ କରିଛନ୍ତି ସକ୍ରିୟ ରାଜନୀତିରୁ ସେ ବିଲକୁଲ ନାହାନ୍ତି। ଆଉ ସେଇଟା ଆପଣ ଭୁଲ ତଥ୍ୟ। ବିଲକୁଲ କୋଉ ଦରବାର ବସିନି। ଯଦି ବି ବସିଛି, ସେଇ ନବୀନ ପଟ୍ଟନାୟକଙ୍କର ଦରବାର ବସିଛି। ଶ୍ରୀ ପାଣ୍ଡିଆନଙ୍କୁ ମୁଁ ବୋଧେ ବିଲକୁଲ ହିଁ ଦେଖି ନାହିଁ। ବୋଧେ ଇଲେକ୍ସନ ପରେ ମୁଁ ଥରେ ବି ତାଙ୍କୁ ଦେଖା ହେଇପାରିଲିନି କି ମୁଁ ତାଙ୍କୁ ନବୀନ ନିବାସରେ ଥରେ ବି ଦେଖିନି।
ଯଦି ବି କେବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେହେତୁ ସେ ବୁଝନ୍ତି ତାଙ୍କ ସ୍ୱାସ୍ଥ୍ୟ ପାଇଁ, ସ୍ୱାସ୍ଥ୍ୟ କଥା ବୁଝନ୍ତି, ଡକ୍ଟର ସବୁ ବାହାରୁ ଯୋଉମାନେ ଆସନ୍ତି ତାଙ୍କ ଚେକଅପ୍, ସେଇ ସବୁ ସମସ୍ୟାରେ ସେ ଦେଖାଦେଖି କରନ୍ତି ଶ୍ରୀ ନବୀନ ପଟ୍ଟନାୟକଙ୍କ ପର୍ସନାଲ ଲେଭେଲରେ ତାଙ୍କ ଫିଜିକାଲ ହେଲ୍ଥ ପାଇଁକି। ସେଥିପାଇଁ ଯଦି ଆପଣ କେବେ ଦେଖିଥିବେ କି ଯାଉଥିବେ କି କଣ, ବଟ୍ ଅଦରୱାଇଜ ତାଙ୍କର କୋଉ ଦରବାର ନାହିଁ, ସେ କାହାକୁ ବି ଦେଖା ହଉନାହାନ୍ତି।
କଥା ଛଳରେ ମନ୍ମଥ ରାଉତରାୟ କିନ୍ତୁ ପାଣ୍ଡିଆନ ଯେ ଏବେ ବି ନବୀନ ନିବାସକୁ ଆସୁଛନ୍ତି ଓ ନବୀନଙ୍କର ବ୍ୟକ୍ତିଗତ ଓ ସ୍ୱାସ୍ଥ୍ୟାବସ୍ଥା କଥା ଏବେ ବି ବୁଝୁଛନ୍ତି, ଏକଥାକୁ ସ୍ୱୀକାର କରିଛନ୍ତି। ସେପଟେ ବିଶେଷଜ୍ଞଙ୍କ ମତରେ ଏବେ ବି ନବୀନଙ୍କର ଘନିଷ୍ଠତମ ସହଯୋଗୀ ହେଉଛନ୍ତି ପାଣ୍ଡିଆନ।
ପାଣ୍ଡିଆନଙ୍କ ଇନଷ୍ଟାଗ୍ରାମ ଆଇଡିରୁ ମଝିରେ ମଝିରେ ହେଉଥିବା ପୋଷ୍ଟ ଏକଥା ସୂଚାଉଛି ଯେ ରାଜ୍ୟ ଉପରେ ତାଙ୍କର ଆଖି ରହିଛି। ସ୍ୱାସ୍ଥ୍ୟ ଅବସ୍ଥା ଓ ବ୍ୟକ୍ତିଗତ କାର୍ଯ୍ୟରେ ନବୀନଙ୍କ ସହଯୋଗର ଅର୍ଥ ରାଜନୀତିକୁ ମଧ୍ୟ ପ୍ରଭାବିତ କରୁଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ବିଜେଡିରେ କେହି ନମ୍ବର 2 ନାହାନ୍ତି, ବରଂ ନବୀନ ନମ୍ବର 1 ଓ ପ୍ରଚ୍ଛଦପଟରେ ନମ୍ବର 2 ହୋଇ ପାଣ୍ଡିଆନ ଅସ୍ତ୍ର ଚଳାଉଛନ୍ତି ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ସମୟ ଓ ଅବସ୍ଥା ଏହି ଘଟଣାର କାରଣକୁ ଆହୁରି ସ୍ପଷ୍ଟ କରିବ। ଭୁବନେଶ୍ୱରରୁ।